ଚାଲିଛି ରାଜସ୍ଥାନରେ ଭୋଟିଂ। ରେସ୍ରେ ବିଜେପି କଂଗ୍ରେସ। କଂଗ୍ରେସର 7 ଗ୍ୟାରେଣ୍ଟି ପଡ଼ିବେ କି ଭାରି? ରାଜସ୍ଥାନରେ ଜୋରସୋରରେ ଚାଲିଛି ଭୋଟିଂ। ବିଧାନସଭା ନିର୍ବାଚନ ଲାଗି ଜାରି ରହିଛି ମତଦାନ। ଗୋଟିଏ ପଟେ ମତଦାନ ଚାଲିଥିବା ବେଳେ ରାଜନୈତିକ ବୟାନବାଜି ବି ଜୋରଦାର ହୋଇଛି। ବିରୋଧୀ ବିଜେପି କହିଛି, ଏଥର କଂଗ୍ରେସ ବିରୋଧରେ ଜନମତ ରହିଥିବା ବେଳେ ବିଜେପି ସପକ୍ଷରେ ଅଣ୍ଡର କରେଣ୍ଟ ଭୋଟ ରହିଛି ଏବଂ ନିର୍ବାଚନ ପରେ କଂଗ୍ରେସକୁ କରେଣ୍ଟ ଲାଗିବ ବୋଲି କହିଛନ୍ତି ରାଜବର୍ଦ୍ଧନ ସିଂ ରାଠୋର। ସେପଟେ କଂଗ୍ରେସ ମଧ୍ୟ ଦେଇଛି କଡ଼ା ଜବାବ। କଂଗ୍ରେସ ନିର୍ବାଚନ ଇସ୍ତାହାରରେ ଦେଇଥିବା 7 ଗ୍ୟାରେଣ୍ଟି କଂଗ୍ରେସକୁ ଫାଇଦା ଦେବ ଏବଂ ପୁଣି କଂଗ୍ରେସ ଶାସନ ବଜାୟ ରଖିବ ଏବଂ ଅଶୋକ ଗେହଲଟ 150 ଆସନରେ କଂଗ୍ରେସ ଜିତିବ ବୋଲି କହିଛନ୍ତି। ସୂଚନା ଅନୁସାରେ ମୋଟ 1862 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ମାତ୍ର 199ଟି ବିଧାନସଭା ଆସନରେ 1862 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 25 ଲକ୍ଷ ଭୋଟର। ନିର୍ବାଚନରେ କଂଗ୍ରେସ ଓ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ବିଏସ୍ପି ଓ ଆପ୍ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ଗୋଟିଏ ପର୍ଯ୍ୟାୟରେ ମୋଟ 200 ଆସନରୁ 199 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। 5 ବର୍ଷ ଧରି ଏଠାରେ କଂଗ୍ରେସ କ୍ଷମତାରେ ଥିବାବେଳେ ପୁଣି ଥରେ ଦଳ ସରକାର ଗଠନ ପାଇଁ ସବୁ ଜୋର ଲଗାଇ ଦେଇଛି। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାଲି କରାଯାଇଥିବା ବେଳେ ସେପଟେ ଚଳିତ ଥର କଂଗ୍ରେସକୁ କ୍ଷମତାରୁ ହଟାଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆଜି ନିର୍ବାଚନ ପାଇଁ ମତଦାନ ଚାଲିଥିଲା ବେଳେ ଆସନ୍ତା 3 ତାରିଖରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।